ପିଲାମାନେ, +3 ଥାର୍ଡ଼ ସେମିଷ୍ଟାର ସାଂସ୍କ୍ରିଟ ଅନର୍ସ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ସେମାନଙ୍କ ପାଇଁ ସାଂସ୍କ୍ରିଟ ଅନର୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିଛି। ତ ସାଂସ୍କ୍ରିଟ ଅନର୍ସର ପିଲାମାନେ, ତୁମେମାନେ କେହି ବି କିଛି ବ୍ୟସ୍ତ ହୁଅ ନାହିଁ। ଆଜିଠୁ ତୁମର କ୍ଲାସ୍ ଷ୍ଟାର୍ଟ ହେଇଗଲା। ସାଂସ୍କ୍ରିଟ ଅନର୍ସର ମୁଁ ଯେତିକି ସବୁ ତୁମମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ୟୁନିଟ୍ ୱାଇଜ୍, ସବୁ କର ୱାଇଜ୍ ତୁମମାନଙ୍କୁ ଡିସ୍କସ୍ କରିବି। ଆଜି ଆମର ଯେଉଁ ମେଘଦୂତ ଅଛି, ଯାହାକୁ ଦୂତ କାବ୍ୟ ମଧ୍ୟ କୁହାଯାଏ, ଯାହାକୁ ଯାହା ରାଇଟର କିଏ ନା କାଳିଦାସ। କାଳିଦାସ ଏହାକୁ ଲେଖିଥିଲେ। ତ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ବି ଚ୍ୟାନେଲ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ। ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବା। ମେଘଦୂତମ କାବ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନଟି ହେଉଛି, ଗୀତିକାବ୍ୟସ୍ୟ ଉତ୍ପତ୍ତି କ୍ରମ ବିକାଶଂ ଚ ଆଲୋଚୟତ। ତା ମାନେ ହେଉଛି କାବ୍ୟର ଉତ୍ପତ୍ତି ଓ କ୍ରମ ବିକାଶର ଓ କ୍ରମ ବିକାଶ ଆଲୋଚନା କର। ଗୀତିକାବ୍ୟର ଉତ୍ପତ୍ତି ଓ କ୍ରମ ବିକାଶ ଆଲୋଚନା କର। ହେଲା, ଚାଲ ଆମେ ଆଲୋଚନା କରିବା। ପ୍ରଥମତଃ ଏଇ ସୃଷ୍ଟିର ଆଦିମ କାଳରୁ ସଙ୍ଗୀତର ମୂର୍ଚ୍ଛନା ମଣିଷକୁ ଅଭିଭୂତ କରିଛି। ଯେତେବେଳେ ସୃଷ୍ଟି ଆରମ୍ଭ ହେଇଥିଲା, ତ ଆଦିମ କାଳରୁ ସଙ୍ଗୀତର ମୂର୍ଚ୍ଛନା ମଣିଷକୁ ଅଭିଭୂତ କରିଛି, ଆଟ୍ରାକ୍ସନ୍ କରିଛି ମଣିଷମାନଙ୍କୁ। ମୃଦୁମନ୍ତ ପ୍ରବାହ, ଝରଣାର କୁଳୁକୁଳୁ ନିନାଦ, ଭ୍ରମରର ମଧୁମୟ ଗୁଞ୍ଜନ ଏବଂ କୋକିଳର କୁହୁତାନ ଆଦିମ ମଣିଷକୁ ପ୍ରକୃତିର ସଙ୍ଗୀତ ପ୍ରତି ଆକୃଷ୍ଟ କରିଛି। ଲୋକମାନେ ଯେଉଁ ଆମର ରହିଲା ପବନ ଯେଉଁ ବହୁଛି ଆଉ ଝରଣା କୁଳୁକୁଳୁ, ଝରଣା ଯେତେବେଳେ ଝରୁଛି, ଭ୍ରମଣ ଯେତେବେଳେ ଗୁଞ୍ଜନ କରୁଛି, ତାର ଯେତେ ସବୁ ନ୍ୟାଚୁରାଲ ସାଉଣ୍ଡ ଜାଗା ସବୁ ନ୍ୟାଚୁରାଲ ସାଉଣ୍ଡ କ'ଣ କରୁଛି ନା ଆମ ମଣିଷମାନଙ୍କର ଭାବପ୍ରବଣର ମାନବ ପ୍ରତିବାଦର ସଙ୍ଗୀତ ମୂର୍ଚ୍ଛନାକୁ ରଚନା କରିଛି ସିଏ। ଏହି ସଙ୍ଗୀତର ମୂର୍ଚ୍ଛନା ଗୀତିକାବ୍ୟର ସ୍ୱର ଓ ସ୍ୱାକ୍ଷର ବହନ କରିଛି। ଇଂରାଜୀରେ ଏହାକୁ ଲେରିଜ୍ ବୋଲି କୁହାଯାଇଥାଏ, ଯାହାକି ଲେରି ଶବ୍ଦରୁ, ଯାହାର ଅର୍ଥ ହେଲା ବୀଣା। ଆମେ ଜାଣିଛେ ଲେରି ମାନେ କ'ଣ? ଲେରି ମାନେ ବୀଣା। ତ ଏହି ଲଘୁ କାବ୍ୟର ଅନ୍ୟତମ ବିଭାଜନ ହେଉଛି କ'ଣ? ଗୀତିକାବ୍ୟ। ତ ଏହି ଗୀତି କାବ୍ୟକୁ ଇଂରାଜୀରେ କ'ଣ କୁହାଯାଏ ନା ଲେରିକ୍ କୁହାଯାଏ, ଲେରିକ୍। ତ ଏହି ଲେରିକ୍ କେଉଁଠୁ ଆସୁଛି ନା ଲେରିକ୍ ହେଉଛୁ ଲେରିରୁ ଆସିଛି, ଲେରି ଶବ୍ଦରୁ ଆସିଛି, ଇଂରାଜୀ ଶବ୍ଦରୁ, ଯାହାର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ବୀଣା। ଏଇ ଲେରି ଶବ୍ଦରୁ ଲେରିଜ୍ ହେଇଛି। ଏ ଲେରିଜରୁ ଆମର ଗୀତିକାବ୍ୟଟି ସୃଷ୍ଟି ହେଇଛି। ସଂସ୍କୃତ ଅଳଙ୍କାର ସାହିତ୍ୟରେ ଗୀତିକାବ୍ୟକୁ ଖଣ୍ଡକାବ୍ୟ ଭାବେ ବ୍ୟବହାର କରାଯାଇଛି। ଗୀତିକାବ୍ୟ କ'ଣ କୁହାଯାଇଛି? ଖଣ୍ଡକାବ୍ୟ ବୋଲି କୁହାଯାଇଛି। ଏହାର ଲକ୍ଷଣ ଅଳଙ୍କାରିକ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। କିଏ ଉଲ୍ଲେଖ କରିଛନ୍ତି ନା ବିଶ୍ୱନାଥ କବିରାଜ। କ'ଣ ଅଛି? ଖଣ୍ଡକାବ୍ୟ ଭବେତ କାବ୍ୟସ୍ୟ ଦେଶାନୁସାରୀ ଚ। ଯାହାର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ଏକ ମହାକାବ୍ୟର ସଂକ୍ଷିପ୍ତ ରୂପରେଖକୁ ଖଣ୍ଡକାବ୍ୟ କୁହାଯାଏ। ଯେଉଁ ମହାକାବ୍ୟ ରହିଲା, ତାର ଯେଉଁ ସଂକ୍ଷିପ୍ତ ରୂପରେଖ ଅଛି ତାର, ତାକୁ କ'ଣ କୁହାଯାଏ? ତାହାକୁ ଖଣ୍ଡକାବ୍ୟ କୁହାଯାଏ, ସେଟା ସର୍ଟର ଥାଏ। ଏଥିରେ ବିଭିନ୍ନ ଲକ୍ଷଣ ରହିଥାଏ। କ'ଣ କ'ଣ ରହିଥାଏ ଦେଖିବା। ସଂକ୍ଷିପ୍ତତା ରହିଥାଏ, ଭାବପ୍ରବଣତା, ଅନୁଭୂତି ଓ ଅଭିବ୍ୟକ୍ତିର ସାମଞ୍ଜସ୍ୟ, ରସର ମାଦକତା, ଚେୟତା ଓ ପ୍ରକୃତି ଚିତ୍ରଣ ଇତ୍ୟାଦି। ସଂସ୍କୃତ ସାହିତ୍ୟର ଉପଲବ୍ଧ ଗୀତି ଗୁଡ଼ିକର ଏକ ବିବରଣୀ ଏଠାରେ ଉପସ୍ଥିତ। ପ୍ରକୃତି ପ୍ରେମୀ କାଳିଦାସଙ୍କର ରସସ୍ନିଗ୍ଧ ସୃଷ୍ଟି ହେଉଛି ମେଘଦୂତମ। ଏହାକୁ ମଧ୍ୟ ଦୂତ କାବ୍ୟ ବା ସନ୍ଦେଶ ବୋଲି କୁହାଯାଇଥାଏ। ଏହାକୁ କ'ଣ କୁହାଯାଇଥାଏ? ଏହାକୁ ଦୂତ କାବ୍ୟ କୁହାଯାଇଥାଏ ଆଉ ସନ୍ଦେଶ କାବ୍ୟ କୁହାଯାଇଥାଏ। ଦୂତ ଯଦି ଥିବ ଏଇଠି, ଦୂତ କାବ୍ୟ କାହାକୁ କୁହାଯାଏ, ତୁମେମାନେ ଏଇ କ୍ୱେଶ୍ଚନଟା ହିଁ ଲେଖିବ। ହେଲା, କିଛି ଅଳିଡ଼ ମାନେ ତୁମେ ଆଖି ବନ୍ଦ କରିକି ଏଇଟା ଲେଖିପାରିବ, କିଛି ଅସୁବିଧା ନାହିଁ। ଏହା ପୂର୍ବ ମେଘ ଓ ଉତ୍ତର ମେଘ ଭାବେ ଦୁଇ ଖଣ୍ଡରେ ବିଭକ୍ତ। କେତେ କେତେ ଭାବରେ ବିଭକ୍ତ? ଏଇ ଆମର ମେଘ, ଏହା ଦୁଇ ଭାବରେ ବିଭକ୍ତ, ଗୋଟେ ଉତ୍ତର ମେଘ ଆଉ ଗୋଟେ ପୂର୍ବ ମେଘ। ଏଇ ଯେଉଁ ମେଘଦୂତ ତା କ'ଣ ସବୁ ବର୍ଣ୍ଣିତ ନା ପକ୍ଷ ମେଘ ମାଧ୍ୟମରେ ଅଳକାପୁରୀରେ ସ୍ୱକୀୟ ପ୍ରିୟତମା ପତ୍ନୀ ନିକଟକୁ ସନ୍ଦେଶ ପ୍ରେରଣ କରିବା କଥା ଏଠାରେ ବର୍ଣ୍ଣିତ। ଯେଉଁ ଆମର ମେଘ ମାଧ୍ୟମରେ ଅଳକାପୁରୀରେ ଜଣେ ଥିଲା ତାର ପ୍ରିୟତମା, ସେ ତା ପାଖକୁ ଗୋଟେ ପତ୍ର ବା ଗୋଟେ ସନ୍ଦେଶ ପଠାଇଥିଲା। ତ ତାହା ହିଁ ଏଇ ମେଘଦୂତମ କାବ୍ୟରେ ବର୍ଣ୍ଣିତ ହେଇଛି। ଏଇ ମେଘଦୂତମର ଯେତେବେଳେ ଜିଷ୍ଟଟା କହିବି, ମୁଁ ସେତେବେଳେ ସେଇ ଟପିକରେ କହିବି ତୁମମାନଙ୍କୁ। କିପରି ଭାବରେ ତା ପ୍ରେମିକା ନିକଟକୁ ସେ ଚିଠି ପଠାଇଥିଲା ଏବଂ କାହିଁକି ପଠାଇଥିଲା, ସେ ବିଷୟରେ ତୁମମାନଙ୍କୁ ଆଲୋଚନା କରିବି। ମହାକବି କାଳିଦାସଙ୍କର ଅନ୍ୟତମ ରଚନା ଋତୁ ସଂହାର ଗୀତିକାବ୍ୟ, ଯେଉଁଥିରେ କି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ ଏହି ଷଡ଼ ଋତୁର ଜୀବନ୍ତ ଚିତ୍ର ଉପସ୍ଥାପନ କରାଯାଇଛି। ଯେତିକି ସବୁ ଋତୁ ଅଛି ତୁମମାନଙ୍କର, ଛଅଟି ଋତୁର କଥା ବର୍ଣ୍ଣନା କରାଯାଇଛି। କେଉଁ ଋତୁକୁ ନାୟକ ତ ଆଉ କେଉଁ ଋତୁକୁ ନବବଧୂ ଭାବରେ ସେ ଚିତ୍ରଣ କରି ବର୍ଣ୍ଣନାକୁ ଅତ୍ୟନ୍ତ ପ୍ରାଣବିକ କରିଛନ୍ତି। ତାହେଲେ କ'ଣ ସେ ଯେଉଁ ଛଅଟି ଋତୁ ଅଛି, ସେ ଛଅଟି ଋତୁ ମଧ୍ୟରୁ କେତେକ ଋତୁକୁ ସେ ନାୟିକା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କିଛି ଋତୁକୁ ସେ କ'ଣ ନାୟକ ଭାବରେ ବର୍ଣ୍ଣନା କରିଛନ୍ତି। ବହୁତ ହି ମଜାଦାର ବିଷୟ ଋତୁ ସଂହାର। ତୁମେ ଯେତେବେଳେ ପଢ଼ିବ ସେତେବେଳେ ଜାଣିବ, ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି। ତାପରେ ହଂସ ସନ୍ଦେଶ, ଏହାର ରଚୟିତା କିଏ? ଦେବାନ୍ତ ଦେଶିକ। ଏହା ଏକ ଆଧ୍ୟାତ୍ମିକ ଦୂତ କାବ୍ୟ। ଏଥିରେ ସୀତାଙ୍କ ବିରହରେ ରାମଚନ୍ଦ୍ର ଉଦ୍ବେଳିତ ହୋଇ ହଂସକୁ ସୀତାଙ୍କର ଅନ୍ୱେଷଣ ବିଷୟରେ ଦୂତ ଭାବରେ ପଠାଇଛନ୍ତି। ଯେତେବେଳେ ଅନେକ ଦିନରୁ ଯାଇଥିଲେ, ତ ସୀତାଙ୍କ ମନରେ କ'ଣ ବିରହ ଭାବ ଦେଖାଯାଇଥିଲା। ତ ସେଇ ବିରହ ଭାବକୁ ଉଦ୍ବେଳି, ସେଇ ବିରହ ଭାବକୁ ବା ତାଙ୍କର ମନର ଦୁଃଖକୁ ସେ ସହ୍ୟ କରିନପାରି ସେ ହଂସକୁ ଦୂତ ଭାବରେ ସୀତାଙ୍କ ପାଖକୁ ପଠାଇଥିଲେ। ଏହି ହଂସ ସନ୍ଦେଶ ମାଧ୍ୟମ ଏହି କବିତାରେ ତାହା ବର୍ଣ୍ଣନା କରାଯାଇଛି। ରାମଚନ୍ଦ୍ର ସ୍ୱୟଂ ସଚ୍ଚିଦାନନ୍ଦମୟ ଭଗବାନ, ଜାନକୀ ଏଠାରେ ମୁମୂର୍ଷୁ ଜୀବ ଏବଂ ରାଜହଂସ ଆଚାର୍ଯ୍ୟ। କାବ୍ୟଟିର ଛନ୍ଦ ମନ୍ଦ୍ରାକ୍ରାନ୍ତ। ଏଥିରେ ଦୁଇଟି ଆଶ୍ୱାସ ଅଛି। ପ୍ରଥମ ଆଶ୍ୱାସରେ 60 ଏବଂ ଦ୍ୱିତୀୟ ଆଶ୍ୱାସରେ 50 ଗୋଟି ଶ୍ଲୋକ ରହିଛି। ନୀତି ଶତକ। ସପ୍ତମ ଦଶକର କବି ତଥା ଦାର୍ଶନିକ ଭର୍ତ୍ତୃହରି ରଚିତ ଗ୍ରନ୍ଥ ହେଉଛି ନୀତି ଶତକ। କିଏ ରଚିତ କରିଛନ୍ତି ନା ଭର୍ତ୍ତୃହରି। ସାଂସାରିକ ଅନୁଭୂତି ଜୀବନର ଦର୍ଶନ ଓ ଆଭିମୁଖ୍ୟ ଏବଂ ମନୁଷ୍ୟର କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ଏହା ରଚିତ ହୋଇଛି। ଯେଉଁ ନୀତିଦିନିଆ ମଣିଷ ତାର ଜୀବନର କର୍ତ୍ତବ୍ୟ କ'ଣ, ସିଏ ଜୀବନରେ ଯାହା ସବୁ ଦେଖୁଛି, ସବୁ କିଛି ସେଇ ନୀତି ଶତକରେ ରଚିତ ଅଛି, ବର୍ଣ୍ଣନା କରାଯାଇଛି। କ'ଣ କରିବା ଠିକ୍, କ'ଣ କରିବା ଭୁଲ, ମାନେ ଜୀବନର ଯେତେ ସବୁ ସତ୍ ମାର୍ଗ, ସେଇ ସତ୍ ମାର୍ଗ ତୁମମାନଙ୍କୁ ଦେଖାଇବା ପାଇଁ ସେ ଏକ ମୂଲ୍ୟବାନ ଉପଦେଶ ଦେଇଛନ୍ତି ଏହି କବିତାରେ, ଯେଉଁ ନୀତି ଶତକରେ। ଏଥିରେ 100ଟି ଶ୍ଲୋକ ଥିବାରୁ ଏହା ଶତକ ଭାବରେ ପରିଚିତ। ଏହା କାହିଁକି ନୀତି ଶତକ ବୋଲି କାହିଁକି କୁହାଯାଇଛି? କାରଣ ଏଠାରେ 100ଟି ଶ୍ଲୋକ ଅଛି, ସେଇପାଇଁ ଏହାକୁ ଶ୍ଲୋକ ବୋଲି, ଶତକ ବୋଲି କୁହାଯାଇଛି, ଶତକ ବୋଲି କୁହାଯାଇଛି। ଏହାର ନାମ କ'ଣ? ନୀତି ଶତକ। କିମ୍ବା ଶୃଙ୍ଗାର ଶତକ କ'ଣ? ଏହା ରଚୟିତା ବି ସେଇ ଭର୍ତ୍ତୃହରି। ଏଥିରେ କବିଙ୍କର ଶୃଙ୍ଗାର ଭାବର ପରିଚୟ ମିଳେ। ଭାବର ଗଭୀରତା, ଛନ୍ଦର ଲାଳିତ୍ୟ, ସୁନ୍ଦର ଶବ୍ଦର ଯୋଜନା, ଚମତ୍କାର ଉପମା ଓ ଅନବଦ୍ୟ ପ୍ରକାଶଙ୍ଗୀ ହେଉଛି କବିଙ୍କର ବିଶେଷତ୍ୱ। ଏହା କେବଳ କାମାସକ୍ତ ନାରୀ ପୁରୁଷଙ୍କର କେଳି ବର୍ଣ୍ଣନା ନୁହେଁ। ଏହାର କ୍ଷଣିକତା ଓ ବୈରାଗ୍ୟ ପ୍ରତି ଅନୁରକ୍ତି ଏଥିରେ ପରିସ୍ଫୁଟ ହୋଇଛି। ଶେଷରେ ଷଟ୍ ଋତୁ ବର୍ଣ୍ଣନା କରିଛନ୍ତି। ଷଟ୍ ଋତୁ ମାନେ କ'ଣ? ଷଟ୍ ଋତୁ ମାନେ ହେଉଛି ତୁମମାନଙ୍କ ଛଅଟି ଋତୁ। ଶେଷରେ ସେ ଛଅଟି ଋତୁ ବର୍ଣ୍ଣନା କରିଛନ୍ତି। ବାସ୍ତବରେ କବିଙ୍କର ଶବ୍ଦ ସଂଯୋଜନା ଓ କବି ଶୃଙ୍ଗାର ଶତକକୁ ଏହାକୁ ଉତ୍କୃଷ୍ଟ ଗୀତିକାବ୍ୟ ଭାବରେ ପ୍ରତିପାଦନ କରିଛନ୍ତି। ତାପରେ ଆସିଲେ ତୁମମାନଙ୍କର ବୈରାଗ୍ୟ ଶତକ। ଭର୍ତ୍ତୃହରିଙ୍କର ଅନ୍ୟତମ ରଚନା ବା ସର୍ବଶ୍ରେଷ୍ଠ କୃତି କ'ଣ ନା ବୈରାଗ୍ୟ ଶତକ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ନିବୃତ୍ତ ରହି ସଂସାରର ନିସ୍ସାରତାକୁ ଅନୁଭବ କରିବା ଜୀବନ ଅଭିମୁଖ୍ୟ ହେବା ବାଞ୍ଛନୀୟ। ତାହେଲେ କ'ଣ? ମଣିଷ ଲୋଭ, ମାୟା ଏବଂ ମୋହ, କ୍ରୋଧ, ଲୋଭ ସେଇଗାରେ ପଡ଼ିକି ସିଏ ତାର ଜୀବନର କର୍ତ୍ତବ୍ୟ ସେ ଭୁଲି ଯାଉଛି। ଯେ ଭୁଲି ଯାଉଛି, କ'ଣ କରିବା ଠିକ୍, କ'ଣ କରିବା ଭୁଲ, ସେ କିଛି ବୁଝିପାରିବ ନାହିଁ ଲୋଭ ମାୟାରେ ପଡ଼ି। ତ ତେଣୁକରି ସେ ଏହାକୁ କେମିତି ତାର ନିସାରତାକୁ ଅନୁଭବ କରିବା ଜୀବନ ନିମନ୍ତେ ଜୀବନ ଆଭିମୁଖ୍ୟ ହେବା ବାଞ୍ଛନୀୟ। ସେ କହିଛି ତ ତାହାକୁ ତୁମେ ଲୋଭ, ମାୟା, ମୋହ ଏବଂ ମତ୍ସର୍ଯ୍ୟକୁ ଛାଡ଼ିକି କେମିତି ଜୀବନ ବଞ୍ଚିପାରିବ, ସେଇ ବିଷୟରେ ଏହି ବୈରାଗ୍ୟ ଶତକରେ ସେ ଆଲୋଚନା କରିଛନ୍ତି। ତପସ୍ୱୀ ଜୀବନ ହିଁ ଶ୍ରେୟସ୍କର, ବୈରାଗ ହିଁ ଅମୋଘ ଅସ୍ତ୍ର ଇତ୍ୟାଦି ଏଥିରେ ବର୍ଣ୍ଣନା କରିଛନ୍ତି। ଏଥିରେ ତୁମକୁ କହିଛନ୍ତି ହିଁ ଅମୋଘ ଅସ୍ତ୍ର ବୋଲି କହିଛନ୍ତି ସେ। ତାପରେ ଅମରୁ ଶତକ। ଅମରୁ ଶତକ କ'ଣ? ଏହାର ରଚୟିତା ହେଉଛନ୍ତି ଅମରୁକ। ତାଙ୍କରି ନାମରେ ନାମିତ ଗୀତିକାବ୍ୟର ନାମକରଣ କରାଯାଇଛି। ଶୃଙ୍ଗାର ରସର ସର୍ବୋତ୍କୃଷ୍ଟ ଉଦାହରଣ ହେଉଛି ଅମରୁ ଶତକ। ଶୃଙ୍ଗାର ରସର ସର୍ବୋତ୍କୃଷ୍ଟ ଉଦାହରଣ, ଏକ୍ଜାମ୍ପଲ କ'ଣ ନା ଅମରୁ ଶତକ। ଏହାର ଅନେକ ଶ୍ଲୋକ ରହିଛି। ଏହାକୁ ଅନେକ ଶ୍ଲୋକ ଉଦାହରଣ ଭାବେ ଅଳଙ୍କାରର ଗ୍ରନ୍ଥରେ ବା କାବ୍ୟ ଗ୍ରନ୍ଥରେ କରାଯାଇଛି। ଆଉ କ'ଣ ଅଛି ନା ତୁମମାନଙ୍କର ଉଲ୍ଲଟ ଶତକ କ'ଣ? କାଶ୍ମୀରୀୟ କବି ଉଲ୍ଲଟଙ୍କର ଏହା ରଚନା। ସେ ଅଷ୍ଟମ ଶତାବ୍ଦୀରେ ଏହାକୁ ରଚନା କରିଥିଲେ। ଧ୍ୱନ୍ୟାଲୋକାର ଆନନ୍ଦବର୍ଦ୍ଧନ ଉଲ୍ଲଟ ଶତକର ଶ୍ଲୋକକୁ ଉଦାହରଣ ରୂପରେ ଉପସ୍ଥାପିତ କରିଛନ୍ତି। କବି ଉଲ୍ଲଟ ନିଜର ଉଦାର ଚିନ୍ତାଧାରାକୁ ଅତ୍ୟନ୍ତ ସରଳ ଓ ଭାବଗର୍ଭକ ଭାବରେ ବ୍ୟକ୍ତ କରି ଏମାନଙ୍କ ହୃଦୟକୁ ଆକର୍ଷଣ କରିପାରିଛନ୍ତି। କିଏ ନା ଉଲ୍ଲଟ ଶତକ। ଗାଥା ସପ୍ତଦଶୀ। ଗାଥା ସପ୍ତଦଶୀ କବି ହାଳଙ୍କ ଦ୍ୱାରା। ଏଇଟା ଦେଖ, ତୁମେ କବି ଗୁଡ଼ିକ ମନେ ରଖ ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖା, ଏଗୁଡ଼ା ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ହେବ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟରେ, ସର୍ଟ କ୍ୱେଶ୍ଚନ୍ ଭାବରେ ମଧ୍ୟ ଏଗୁଡ଼ା ତୁମମାନଙ୍କର କାମରେ ଲାଗିଥାଏ। ତ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ଟା, ସେଟା ଏତେ ବି ଖାସ୍ ଥିଲାନି, ତ ତେଣୁକରି ତାହା ମୁଁ ଦେଖେଇଲି ନାହିଁ। ନେକ୍ସଟ ଭିଡ଼ିଓ ଯେତେବେଳେ କରିବି, ତୁମମାନଙ୍କର ଏହି କ୍ୱେଶ୍ଚନ୍ର ଯେଉଁ ଇଣ୍ଟ୍ରୋଡକ୍ସନ୍ଟା, ତାହା ମୁଁ ତୁମମାନଙ୍କୁ ଆଲୋଚନା କରିବି। ତେଣୁକରି ଯେତେ ସବୁ ସର୍ଟ ନୋଟ୍ ଭାବରେ ଏଗୁଡ଼ା ତୁମେ ନେଇଥାଉ।
କବି ହାଡ଼ଙ୍କ ଦ୍ୱାରା ପ୍ରାକୃତ ଭାଷାର ରଚିତ ଗୀତିକାବ୍ୟ ହେଉଛି ଗାଥା ସପ୍ତଶତୀ। ଜୀବନର ନୀତିଦିନିଆ ଘଟଣାକୁ ଖୁବ୍ ସୁନ୍ଦର ଭାବରେ କଥିତ ଭାଷାରେ ହିଁ ଉକ୍ତ କାବ୍ୟରେ ବର୍ଣ୍ଣନା କରାଯାଇଥିଲେ। ପ୍ରାକୃତ ସାହିତ୍ୟ ଇତିହାସରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ପ୍ରାକୃତ ସାହିତ୍ୟ ଇତିହାସରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ଯେମିତି ଏଟା ବି ସେ ଡେଲି ଲାଇଫ୍ ବିଷୟରେ, କେମିତି ନିଜର ଜୀବନ କେମିତି ଡେଲି ବିତାଉଛନ୍ତି, ନୀତିଦିନିଆ ଘଟଣା, ନୀତିଦିନିଆ କ'ଣ କ'ଣ ଘଟୁଛି, ତାହା ସେଇ ଗାଥା ସପ୍ତଦଶୀରେ ଆଲୋଚନା କରାଯାଇଛି। ତାପରେ ଆର୍ଯ୍ୟ ସପ୍ତଦଶୀ କ'ଣ? ଏହା ଏକ ଶୃଙ୍ଗାର ରସ ପ୍ରଧାନ ଗୀତିକାବ୍ୟ। ଏହା ରଚୟିତା ହେଉଛନ୍ତି ଗନ୍ଧବନ୍ଦନାଚାର୍ଯ୍ୟ। ପବନ ଦୂତ ବଙ୍ଗଦେଶ ରାଜା ଲକ୍ଷ୍ମଣ ସେନଙ୍କର ରାଜସଭାର ସଭାପଣ୍ଡିତ କବି ଧୋଇ ଦ୍ୱାଦଶ ଶତାବ୍ଦୀର ଉତ୍ତର ଭାଗରେ ପବନଦୂତ ନାମକ ଏକ ଗୀତିକାବ୍ୟ ରଚନା କରିଥିଲେ। ଦେଖ ହେଲା, ଏଇଟା କ'ଣ ନା ବଙ୍ଗଦେଶର ରାଜା କିଏ? ଲକ୍ଷ୍ମଣ ସେନ। ସିଏ ତାଙ୍କର ରାଜସଭାର ସଭା ପଣ୍ଡିତ କବି କିଏ? ଧୋଇ। ସିଏ ଦ୍ୱାଦଶ ଶତାବ୍ଦୀର ଉତ୍ତର ଭାଗରେ ପବନ ଦୂତ ନାମକ ଏକ ଗୀତିକାବ୍ୟ ରଚନା କରିଥିଲେ। ବୁଝିହେଲା? ଗୌଡ଼ ନରେଶ ଲକ୍ଷ୍ମଣ ସେନ ଏବଂ କୁଳବୟବତୀ ନାମ୍ନୀ ଜୈନିକା ଗନ୍ଧର୍ବ କନ୍ୟାଙ୍କର ପ୍ରେମ କାହାଣୀ ଏଥିରେ ବର୍ଣ୍ଣିତ। ତାହେଲେ ଦେଖ କ'ଣ, ଗୌଡ଼ ନରେଶ ଲକ୍ଷ୍ମଣ ସେନ, ଗୌଡ଼ ରାଜା ନରେଶ ଲକ୍ଷ୍ମଣ ସେନ। ଏଟା ଗୌଡ଼ କାହିଁକି କୁହାଯାଇଛି? କାରଣ ସେ ଗୌଡ଼ୀୟ ବଂଶର ଥିଲେ, ତେଣୁ ତାକୁ ଗୌଡ଼ ବୋଲି କୁହାଯାଇଛି। ଗୌଡ଼ ନରେଶ ଲକ୍ଷ୍ମଣ ସେନ ଏବଂ କୁବଳତୀୟ ନାମ୍ନୀ ଜୈନିକା ଗନ୍ଧର୍ବ କନ୍ୟାଙ୍କର ପ୍ରେମ କାହାଣୀ ଏଥିରେ ବର୍ଣ୍ଣିତ କରାଯାଇଛି। ମଳୟ ପବନକୁ ଦୂତ କରି ଏଠାରେ ସେ ପ୍ରେରିତ କରିଛନ୍ତି। ଯେଉଁ ଆମର ମେଘଦୂତରେ ଯେମିତି ପବନ ଦ୍ୱାରା ସନ୍ଦେଶ ପଠାଇଥିଲା, ଏଠାରେ ସେମିତି ଏଠାରେ ମଳୟ ପବନକୁ ଦୂତ ଭାବରେ ପ୍ରେରଣ କରାଯାଇଛି। ଶୁକ ସନ୍ଦେଶ, ଏହା ରଚୟିତା କିଏ? ଲକ୍ଷ୍ମୀ ଦାସ। ଏହା ଏକ ଦୂତ କାବ୍ୟ। ଶୁକ ସନ୍ଦେଶ କ'ଣ? ଏହା ଏକ ଦୂତ କାବ୍ୟ। ଦୂତ କାବ୍ୟ କାହିଁକି କୁହାଯାଇଛି? ଏ ନାମରୁ ଜଣାପଡ଼େ। ତାକୁ ସନ୍ଦେଶ, ସନ୍ଦେଶ ମାନେ କ'ଣ? କିଛି ସନ୍ଦେଶ ଜଣଙ୍କ ପାଖରୁ ଆଉ ଜଣଙ୍କୁ ପଠାଇବା, ତ ତାକୁ ସନ୍ଦେଶ କୁହାଯାଏ। ତେଣୁ ଏହା ଗୋଟେ ଦୂତ କାବ୍ୟ। ବୁଝିଲା? ଏହାର ନାୟକ ଶୁକକୁ ଦୂତ କରି ତା ନାୟିକା ପାଖକୁ ବା ନାୟିକା ନିକଟକୁ ପଠାଇଛି। କୋକିଳ ସନ୍ଦେଶ, ପଞ୍ଚାଦଶ ଶତାବ୍ଦୀର କେରଳ କବି ଉଦଣ୍ଡ ଶାସ୍ତ୍ରୀଙ୍କର ଏହା ଏକ ରଚନା। କିଏ ନା କୋକିଳ ସନ୍ଦେଶ। ଏହା ବି ଗୋଟେ କ'ଣ ଦୂତ କବିତା। ତୁମେ ମନେ ରଖ, ଯେତେ ସବୁ ସନ୍ଦେଶ ଅଛି, ଦେଖ, କୋକିଳ ସନ୍ଦେଶ, ମୟୂର ସନ୍ଦେଶ, ଏହା ବି ମଧ୍ୟ ଗୋଟେ ଦୂତ କବିତା। ମୟୂର ସନ୍ଦେଶ, ପଞ୍ଚଦଶ ଶତାବ୍ଦୀର କବି ଉଦୟ ମୟୂର ସନ୍ଦେଶ ନାମକ ନୀତିକାବ୍ୟ ରଚନା କରିଛନ୍ତି। ମୟୂର ମାଧ୍ୟମରେ ସନ୍ଦେଶ ପ୍ରେରଣ ଏଥିରେ କରାଯାଇଛି। ଗୀତି ଗୋବିନ୍ଦ, ଉତ୍କଳୀୟ କବି ଜୟଦେବଙ୍କର କୃତି ଗୀତ ଗୋବିନ୍ଦ। ଉତ୍କଳୀୟ କବି ଜୟଦେବଙ୍କର କୃତି କ'ଣ? ଗୀତ ଗୋବିନ୍ଦ। ମୁରଲୀ ମନୋହର ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଜଗଜ୍ଜନନୀ ପ୍ରଣୟାବତାରିଣୀ ରାଧିକାଙ୍କର ଅମ୍ଳାନ ରଚିତ ଏଥିରେ ରଚିତ, ଜୟଦେବ ଲେଖିଛନ୍ତି। ଗୋବିନ୍ଦ ଦେଖ କ'ଣ କହିଛି ନା ମୁରଲୀ ମନୋହର ଶ୍ୟାମ ସୁନ୍ଦର। ମୁରଲୀ ମନୋହର ଶ୍ୟାମ ସୁନ୍ଦର ମାନେ ତୁମମାନଙ୍କ ଶ୍ୟାମ ସୁନ୍ଦର ମାନେ କ'ଣ? ସେଟା ଶ୍ରୀକୃଷ୍ଣଙ୍କର ଗୋଟେ ତାର ପ୍ରତିଶବ୍ଦ ହେଲା। ସେ ମୁରଲୀ ମନୋହର ମଧ୍ୟ ଶ୍ରୀକୃଷ୍ଣଙ୍କୁ କୁହାଯାଇଥାଏ। ତ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଜଗଜ୍ଜନନୀ ପ୍ରଣୟାବତାରିଣୀ ରାଧିକାଙ୍କର, ଜଗଜ୍ଜନନୀ ପ୍ରଣୟାବତାରିଣୀ ରାଧିକାଙ୍କର ଅମ୍ଳାନ ରଚିତ। ଏଠା ଦେଖ, ତୁମମାନଙ୍କୁ କେତେ ସାହିତ୍ୟିକ ୱାର୍ଡ଼ରେ ଲେଖାଯାଇଛି। ମୁରଲୀ ମନୋହର ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଜଗତଜନନୀ ପ୍ରଣାମ। ତୁମେ ଏଟା ତୁମମାନେ ସିମ୍ପଲ ଭାବରେ ଏହା ଗୋଟେ ରାଧାକୃଷ୍ଣଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ତୁମେ ଜାଣୁଛ ଯେ ଖାଲିକି ତୁମେ ଲେଖିବ ଖାଲି ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ବିଷୟରେ ବର୍ଣ୍ଣିତ ନା, ଏହାକୁ ତୁମେ ସାହିତ୍ୟିକ ୱାର୍ଡ଼ରେ କେମିତି ଲେଖିବ, ଏଟା ଯେମିତି ଲେଖାଯାଇଛି ଦେଖ, ମୁରଲୀ ମନୋହର ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଜଗତଜନନୀ ପ୍ରଣୟାବତାରିଣୀ ରାଧିକାଙ୍କର ଅମ୍ଳାନ ଏଥିରେ ରଚିତ ହେଲା। ତାପରେ ସ୍ତବମାଳା କ'ଣ? ରୂପ ଗୋସ୍ୱାମୀ। ସ୍ତବମାଳା କିଏ ଲେଖିଥିଲେ? ରୂପ ଗୋସ୍ୱାମୀ। ଏକମାତ୍ର ରଚନା ସ୍ତବମାଳା। ସେ ଗୋଟିଏ ମାତ୍ର ରଚନା କରିଥିଲେ। କିଏ? ରୂପ ଗୋସ୍ୱାମୀ। ସେ ଗୋଟିଏ ମାତ୍ର ରଚନା କରିଥିଲେ, ସେ ହେଉଛି ସ୍ତବମାଳା। ରାଧାକୃଷ୍ଣଙ୍କର ପ୍ରସିଦ୍ଧ ରାସଲୀଳା ଏଥିରେ ବର୍ଣ୍ଣିତ। ରାଧାକୃଷ୍ଣଙ୍କର ରାସଲୀଳା ଏଠାରେ ବର୍ଣ୍ଣିତ। ମାନସ ସନ୍ଦେଶମ, ଏହା ରଚୟିତା ପଣ୍ଡିତ ଦିଗମ୍ବର ମହାପାତ୍ର। ନିସର୍ଗ ସୁନ୍ଦର ଭାରତବର୍ଷର ବିଭିନ୍ନ ମନୋରମ ସ୍ଥାନ, ଯେଉଁ ଆମର ଯେଉଁ ଅଛି ଟ୍ରାଭେଲିଂ ଟାଇପ୍ର ହେଲା, ଯେଉଁ ଆମର ଭାରତର ଯେତିକି ସବୁ ଯେଉଁ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ଅଛି, ଆଉ ଗୋଟେ ମନୋରଞ୍ଜନ ବାଲା ସ୍ଥାନ ଅଛି ମନୋରମ, ସେ ସବୁ ଗୁଡ଼ିକ ସେ ଏହି ମାନସ ସନ୍ଦେଶରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଆଜିର ଭିଡ଼ିଓଟି ଦେଖ ତୁମମାନଙ୍କ ପାଇଁ, ଏଇଟା ହେଉଛି ମୋ ସାଂସ୍କ୍ରିଟ ଅନର୍ସର ଫାଷ୍ଟ ଭିଡ଼ିଓ। ଯଦି ତୁମମାନଙ୍କୁ ଟିକେ ବି ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ନିକଟରେ ମଧ୍ୟ ସେୟାର କର, ଯାହାଦ୍ୱାରା ମୋତେ ପ୍ରେରଣା ମିଳିଥାଏ। ତ ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।